ହାଏ ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ବନ୍ଧୁମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ MS power pointer କିଛି କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଯାହାକି ଆପଣମାନଙ୍କ ପାଇଁ ଅପକମିଂ ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତାହେଲେ ଆଜି ଆମେ ଆଉ କିଛି MS power pointer discussion କରିବା। ତାହେଲେ ଡେରି ନ କରିକି ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆଜିର question number 21. PowerPoint presentation is or are widely used as. Question ରେ କହିଛି PowerPoint presentation ଆମେ କୋଉଠି ୟୁଜ୍ କରନ୍ତି। ଫାର୍ଷ୍ଟ ଅପସନରେ ଲେଖିଛି project presentation by student, second, communication of planning, third option, note outlines for teachers, all of the above. ତା ମାନେ ପ୍ରୋଜେକ୍ଟ ପାଇଁ ବି ୟୁଜ୍ ହୁଏ, କମ୍ୟୁନିକେସନ ପ୍ଲାନିଂ ପାଇଁ ବି ୟୁଜ୍ ହୁଏ ଆଉ ଆଉଟଲାଇନ୍ କରିବା ପାଇଁ ବି ୟୁଜ୍ ହୁଏ। ତାହେଲେ ଆମର option number D, all the above, is the right answer. Next question, which file are contains ready-made styles that can be used for a presentation documents? ଆମକୁ କହିଛି କି ଆମର ପାୱାର ପଏଣ୍ଟରେ କୋଉ ଫାଇଲ ଆମକୁ ଡିଫରେଣ୍ଟ ଟାଇପ ଅଫ ଷ୍ଟାଇଲ ଦଉଛି, ସ୍ଲାଇଡକୁ ଡିଫରେଣ୍ଟ ଟାଇପ ଅଫ ଷ୍ଟାଇଲ କିଏ ଯୋଗାଇ ଦଉଛି, ସେ ଅପସନ ନାଁ କଣ ବା ସେ ଫାଇଲ ନାଁ କଣ? ବନ୍ଧୁମାନେ, ମୁଁ କହିଦଉଛି, ସେ ଫାଇଲ ନାଁ ହଉଛି ଟେମ୍ପଲେଟ୍ସ ଫାଇଲ। ତାକୁ ଆମେ କୁହନ୍ତି ଟେମ୍ପଲେଟ୍ସ ଫାଇଲ। ତାମାନେ ଆମର ଅପସନ ନମ୍ବର ବି ହଉଛି right answer, that is templates file. Next question, which feature is to add a shadow behind the selected text? ଆମକୁ କ୍ୱେଶ୍ଚିନ୍ ରେ କଣ କହିଛି, କୋଉ ଫିଚର ଆମକୁ ବିହାଇଣ୍ଡ ଟେକ୍ସଟ ର ତାର ସ୍ୟାଡୋ ଆସେ। ଆପଣମାନେ ଯାହା ବି ଟେକ୍ସଟ ଗୋଟେ ଲେଖିବେ, ତାର ସ୍ୟାଡୋ ବି ଚାହିଁଲେ ଦେଇପାରିବେ। ସେଟା କୋଉ ଅପସନ ଦ୍ଵାରା ଆମେ ଦେଇପାରିବା? ସେଟା option number A, font shadow ନୁହଁ, text shadow, text behind colour ନୁହଁ, ହାଇଲାଇଟ ବି ନୁହଁ। ତାହେଲେ ଟେକ୍ସଟ ସ୍ୟାଡୋ ଦ୍ଵାରା ଆମେ ଦେଇପାରିବା। ଅପସନ ନମ୍ବର ବି ହେଉଛି ଆମର right answer. Next question, dash are special visual and sound effect content in presentation graphics file. କ୍ୱେଶ୍ଚିନରେ କହିଛି କି ଆମର ପାୱାର ପଏଣ୍ଟରେ ଭିଜୁଆଲ ଆଉ ସାଉଣ୍ଡ ଇଫେକ୍ଟ କଣ୍ଟେଣ୍ଟ କରିବାରେ ଆମକୁ କୋଉ ଅପସନ ବା କୋଉ ଗ୍ରାଫିକ୍ସ ଫାଇଲ ସାହାଯ୍ୟ କରେ? ତାହା ହେଉଛି ଆମର ଆନିମେସନ। ଆନିମେସନ ଆମକୁ ସାହାଯ୍ୟ କରେ ଅଡିଓ ଆଉ ଭିଡିଓ ଇଫେକ୍ଟ ଦେଖେଇବାରେ। ଅପସନ ନମ୍ବର ଏ ହେଉଛି right answer. Next question, which option allows you to select line, curve, freeform or scribble tools? ତାହେଲେ କଣ କହିଛି, କୋଉ ଅପସନ ଆମକୁ ଆଲାଉ କରେ ଲାଇନ କୁ, କର୍ଭ କୁ ସିଲେକ୍ଟ କରିବା ପାଇଁ ବା ଟୁଲ୍ସ କୁ ଏକ୍ସଟେଣ୍ଡ କରିବା ପାଇଁ? ତାହେଲେ ମୁଁ କହି ରଖୁଛି, ଗୋଟେ ଅପସନ ଅଛି ଡ୍ର କଷ୍ଟମ ପାଥ, ଯାହାକି ଆମର ଅପସନ ନମ୍ବର ଏ ରେ ଅଛି। ସେଇଟା ହଉଛି ଆମର ରାଇଟ ଆନ୍ସର, ଯାହାକି ଆପଣମାନେ ଦେଖିପାରିବେ MS PPT ରେ ଯାଇକି ଗୋଟେ ଅପସନ ଫିଚର୍ସ ଅଛି ଡ୍ର କଷ୍ଟମ ପାଥ। ସେଇ ଅପସନରେ ଗଲେ ଆମେ ଡିଫରେଣ୍ଟ ଟାଇପ ଅଫ ଲାଇନ ଆଉ କର୍ଭ ଆଉ ଫ୍ରିଫର୍ମ କର୍ଭ ବି ଆମେ ଡ୍ର କରିପାରିବା ବା ଆଲାଉ କରିପାରିବା ଆମ ସ୍ଲାଇଡରେ। Next question, to align left the selected text, the shortcut key is. ଆମକୁ କଣ କହିଛି, ଗୋଟେ ସିଲେକ୍ଟେଡ ଟେକ୍ସଟ କୁ ବା ସିଲେକ୍ଟେଡ ୱାର୍ଡ କୁ ଆମକୁ ଲେଫ୍ଟ କୁ ଆଲାଇନ କରିବାକୁ ହେଲେ ସର୍ଟକଟ କି କଣ? ଅଲରେଡି ମୁଁ କହି ରଖିଛି ସର୍ଟକଟ କି ସବୁ। କଣ୍ଟ୍ରୋଲ ପ୍ଲସ୍ ଏଲ୍ ହଉଛି ଆମର ଲେଫ୍ଟ ଆଲାଇନ ପାଇଁ। ତାହେଲେ ଆମର option number B, control plus L ହଉଛି ଆମର right answer. Next question, which of the following will not advance the slides in slide show view? ଆମକୁ କଣ କହିଛି, which of the following will not advance in the slide in slide show view? ଆମକୁ କହିଛି କି କୋଉ ସ୍ଲାଇଡ ଟା ମାନେ ଆମକୁ ଯେତେବେଳେ ଆମେ different type of slide open କରନ୍ତି, ଆମକୁ ଗୋଟେ ସର୍ଟ ଭ୍ୟୁରେ ଦେଖେଇ ପାରିବ ଆଡଭାନ୍ସଲି, ସେଟା କୋଉଥିରେ ହବ? ଆମେ ଯଦି ବହୁତ ଗୁଡେ ଓପନ କରିଥିବା, ତାହେଲେ ଆମକୁ କିଛି ଗୋଟେ କି ଆମେ ପ୍ରେସ୍ କଲେ ସେଟା ଆମକୁ ନର୍ମାଲ ଭ୍ୟୁକୁ ପଳେଇ ଆସିବ। ତାହେଲେ ମନେ ରଖନ୍ତୁ, ଏସ୍କେପ୍ କି ବା ESC key, option number A, ତାକୁ ଯଦି ଆମେ କ୍ଲିକ୍ କରିବା, ଆମ ନର୍ମାଲ ଭ୍ୟୁକୁ ପଳେଇ ଆସିବା। Next question, what PowerPoint feature will you use to apply motion effect to different object? Question ରେ କହିଛି, ଗୋଟେ ସ୍ଲାଇଡ୍ ରେ ମୋସନ ଇଫେକ୍ଟ ଡ୍ର କରିବା ପାଇଁ ଆମେ କୋଉ ଫିଚରକୁ ୟୁଜ କରନ୍ତି? ମୁଁ କହି ରଖୁଛି, ଆନିମେସନ ସ୍କିମ୍ ହଉ ଆମେ ଅପସନ ୟୁଜ କରନ୍ତି। ତାହେଲେ option number A, slide transition ନୁହଁ, ସ୍ଲାଇଡ୍ ଡିଜାଇନ ନୁହଁ, ଆନିମେସନ ସ୍କିମ୍ ହଉଛି right answer. Option number C is right answer. Next question. Next question, what is the shortcut key to add a new slide in the current presentation documentation? ଆମ presentation documentation ରେ ଆମେ ଗୋଟେ new slide add କରିବାକୁ ଚାହୁଁଛନ୍ତି, ତାର ସର୍ଟକଟ କି କଣ? ତାର ସର୍ଟକଟ କି ଅଲରେଡି ମୁଁ କହିସାରିଛି, Control plus N. N means new. ଏମିତି ବି ମନେ ରଖିପାରିବ, କଣ୍ଟ୍ରୋଲ ପ୍ଲସ୍ ଏନ୍। ଆଉ ୱାର୍ଡରେ ତାର ଡିଫରେଣ୍ଟ, ଏକ୍ସେଲରେ ବି ତାର ଡିଫରେଣ୍ଟ। ତାହେଲେ option number A, Control plus N is right answer. Next question, if you want to delete multiple lines or connectors, select the first line and then press and hold dash while you select the other lines and then press what? Question ରେ କହିଛି କି ଯଦି ଆମେ ଗୋଟେ ମଲ୍ଟିପୁଲ ଲାଇନ୍ସ ବା କନେକ୍ଟରକୁ ଡିଲିଟ୍ କରିବାକୁ ଚାହାନ୍ତି, ଆମେ କଣ ପ୍ରେସ୍ କଲେ ଡିଲିଟ୍ ହବ? କହି ରଖୁଛି, Control plus delete. Control plus delete ଯଦି ଆମେ କ୍ଲିକ୍ କରିବା, ତାହେଲେ ଆମେ ଡିଲିଟ୍ କରିପାରିବା। ତାହେଲେ ଆମ ରାଇଟ୍ ଆନ୍ସର ହଉଛି option number B, Control plus delete. Next question, which of the following is the default page setup orientation for note page, outlines and handout? Question ରେ କହିଛି ଆ ଭିତରୁ କୋଉ ଅପସନଟା ଆମର ଡିଫଲ୍ଟଲି ପେଜ ସେଟଅପ୍ ଓରିଏଣ୍ଟେସନ ହେଇକି ରୁହେ, କୋଉଥିରେ? ପିପିଟି ବା ପାୱାର ପଏଣ୍ଟ। ମୁଁ କହି ରଖୁଛି, ଆମର ୱାର୍ଡରେ ସବୁବେଳେ ଡିଫଲ୍ଟଲି ରୁହେ, ୱାର୍ଡରେ ଡିଫଲ୍ଟଲି ରୁହେ ପୋର୍ଟ୍ରେଟ ହେଇକି, ଆଉ ପିପିଟିରେ ସବୁବେଳେ ଡିଫଲ୍ଟ ହେଇକି ରୁହେ ଲ୍ୟାଣ୍ଡସ୍କେପରେ। ତାହେଲେ ଆମର ରାଇଟ୍ ଆନ୍ସର ହଉଛି option number C, landscape. Next question, press dash to delete one character to the right. କଣ କହିଛି କୋଶ୍ଚିନ୍ରେ? ଯଦି ମୁଁ ଏଇଠି ଲେଖିଲି A B C D, ମତେ ଏଇଠି ଆମର କ୍ରସର ରହିଲା, ଏ କ୍ରସର ପାଖରୁ ମତେ ଡି କି ଯଦି ଡିଲିଟ୍ କରିବାର ଅଛି, ମୁଁ କଣ କ୍ଲିକ୍ କରିବି? ଡିଲିଟ୍। କିନ୍ତୁ ଲେଫ୍ଟ ରୁ କଲେ ତାର ଅପସନ ଅଲଗା, ମୁଁ ଅଲରେଡି କହିସାରିଛି। ତାହେଲେ delete option right answer, option number D. Next question, how can you create a uniform appearance by adding a background image to all slides? ମୁଁ କଣ କହିଛି? How can you create a uniform appearance by adding a background image to all slide? Background image ଗୋଟେ ଅଲଗା କିଛି ଦେଇକି ଆମେ ମଲ୍ଟିପୁଲ ସ୍ଲାଇଡରେ ଗୋଟେ ଥରରେ କେମିତି ଦେଇପାରିବା? ମିନ୍ସ ମୁଁ ଫାଷ୍ଟ ସ୍ଲାଇଡରେ ଯଦି ସେଇ ବ୍ୟାକଗ୍ରାଉଣ୍ଡଟା ଦଉଛି, ତାହେଲେ ମତେ ସେଟା ଅଲ୍ ସ୍ଲାଇଡରେ କେମିତି ଦେଖାଯିବ ଏକା ସାଙ୍ଗରେ? ତାହେଲେ ସେଇଟା ଆମର କୋଉଥିରେ ଦେଖାଯିବ? ସେଇଟା ଆମେ ସ୍ଲାଇଡ ମାଷ୍ଟରରେ ଯଦି ଏଡିଟ କରିବା, ତାହେଲେ ଆମେ ଦେଖିପାରିବା ପିପିଟିରେ। ତାହେଲେ option number C, edit the slide master is right answer. Next question, what is the term used when a clip art image changes the direction of the faces? ଆମକୁ କଣ କହିଛି? ଗୋଟେ ଇମେଜ ଡିରେକ୍ସନ ଯଦି ଚେଞ୍ଜ ହବ, ଫର ଏକ୍ସାମ୍ପଲ ଏଟା ଏଇଠି ଅଛି, ଆ ଡିରେକ୍ସନ ଟା ମୁଁ ଏମିତି କରିଦେବି, ଆକୁ କଣ କୁହାଯାଏ? ଆକୁ କୁହାଯାଏ ରୋଟେସନ। ରୋଟେଟ ହେଲା। ତାହେଲେ ରାଇଟ ଆନ୍ସର ହଉଛି rotate, option number B. Next question, dash refers to forward the object one level or to the front of all object. Question ରେ କଣ କହିଛି? କୋଉ ଅପସନ ଆମକୁ ହେଲ୍ପ କରେ? ଧର ଏଠି ଆମର କିଛିଟା ଗୋଟେ ଅବଜେକ୍ଟ ଅଛି, ତା ଉପରକୁ, ତା ଫ୍ରଣ୍ଟକୁ ଆଉ ଗୋଟେ ଅବଜେକ୍ଟକୁ ଯଦି ମୁଁ ଆଣିବାକୁ ଚାହିଁବି, ଆମେ କୋଉ ଅପସନରେ କ୍ଲିକ୍ କରିବା? Bring to front. Already back କୁ ଯଦି ନବା, ମୁଁ କହିସାରିଛି ସେଣ୍ଡ ଟୁ ବ୍ୟାକ୍, କିନ୍ତୁ ଏଠି ଆମର କଣ କହିଛି? ଫ୍ରଣ୍ଟ ଅଫ ଅଲ୍ ଅବଜେକ୍ଟ। ତାହେଲେ ଏଠି option number D, bring to front ହଉଛି ଠିକ ଆନ୍ସର। ତାହେଲେ ଅପସନ ନମ୍ବର ଡି ହଉଛି ଆମର right answer, bring to front. Next question, which of the following views is the best view to use when setting transition effect for all slides in a presentation? ଆମକୁ କଣ କହିଛି? ଯେତେବେଳେ ଆମେ ପ୍ରେଜେଣ୍ଟେସନ ବନାନ୍ତି, ଆମ କୋଉ ଭ୍ୟୁଟା ମାନେ ବହୁତ ବେଷ୍ଟ ଭ୍ୟୁ କି ଯାହା ସାଙ୍ଗରେ ଆମେ କିଛି ବି ଇଫେକ୍ଟ ୟୁଜ କରିପାରିବା? କହି ରଖୁଛି, ଆମକୁ ସ୍ଲାଇଡ ସଟର ଭ୍ୟୁ ହଉଛି ଆମର ରାଇଟ ଆନ୍ସର, ଯାହାକି ଆମ ଇଫେକ୍ଟ କିଛି ବି ଇଫେକ୍ଟ ଦେଲେ ଆମେ ବହୁତ ଜଲ୍ଦି ଦେଖିପାରିବା। ସ୍ଲାଇଡ ସଟର ଭ୍ୟୁ ବା ପ୍ରିଭ୍ୟୁ ଆମେ କରିପାରିବା ଯୋଉଟା କହୁଛନ୍ତି। Next question, to align right the selected text, shortcut key is? ଆମକୁ କଣ କହିଛି? ରାଇଟ୍ ଆଲାଇନ୍ ର ଗୋଟେ ଟେକ୍ସଟ କୁ ରାଇଟ୍ ଆଲାଇନ୍ କରିବାକୁ ହେଲେ ତାର ସର୍ଟକଟ କି କଣ? କହି ରଖୁଛି, କଣ୍ଟ୍ରୋଲ ପ୍ଲସ୍ ଆର୍ ହଉଛି align to right, align to right. Control plus L ହଉଛି align to left. Control plus J ହଉଛି justify, justify. Control plus E ହଉଛି align to center, align to center. ଏଇ ଚାରିଟା କି ମନେ ରଖନ୍ତୁ, Control plus R, Control plus L, Control plus J, Control plus E। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିପାରେ। ତାହେଲେ ଏଇଠି ଆମର କଣ ଆସିଛି? ଆଲାଇନ୍ ଟୁ ରାଇଟ୍। ତାହେଲେ Control plus R, option A ହଉଛି ଆମର right answer. Next question, a new presentation can be created from? ମୁଁ କଣ କହିଛି? ଗୋଟେ ନ୍ୟୁ ପ୍ରେଜେଣ୍ଟେସନକୁ ଆମେ କାହା ଦ୍ୱାରା କ୍ରିଏଟ କରିପାରିବା? ବ୍ଲାଙ୍କ ପ୍ରେଜେଣ୍ଟେସନ, ବ୍ଲାଙ୍କ ପ୍ରେଜେଣ୍ଟେସନ ଦ୍ୱାରା କ୍ରିଏଟ କରିପାରିବା ଗୋଟେ ନ୍ୟୁ ପ୍ରେଜେଣ୍ଟେସନ। ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ, ହଁ, ଆପଣ ଯଦି କିଛି ପ୍ରେଜେଣ୍ଟେସନ ଗୋଟେ ବନେଇଥିବେ, ସେଥିରେ ଯାଇକି ଗୋଟେ ନ୍ୟୁ ପ୍ରେଜେଣ୍ଟେସନ କ୍ରିଏଟ କରିପାରିବେ। ଡିଜାଇନ ଟେମ୍ପଲେଟ, ହଁ, ଏଠି ବି ଯାଇକି ଆମେ କ୍ରିଏଟ କରିପାରିବା। ତାହେଲେ ଆମେ ସବୁଥିରେ କ୍ରିଏଟ କରିପାରିବା। ତାହେଲେ ଆମର option number D, all the above ହଉଛି right answer. Next question, animation of a slide is possible with? କ୍ୱେଶ୍ଚିନରେ କଣ କହିଛି? ଆନିମେସନ ଅଫ ସ୍ଲାଇଡ କୋଉଥିରେ ପସିବୁଲ? MS power point. Already ମୁଁ କହିସାରିଛି, MS power ପଏଣ୍ଟରେ ଆମର ଆନିମେସନ ହୁଏ। ତାହେଲେ MS power point ହଉଛି right answer, option number A. Next question, dash themselves just define positioning and formatting for content that will later appear on a slide. Question ରେ କଣ କହିଛି? କୋଉ ଅପସନ ଆମକୁ ତାର ପୋଜିସନିଂ ଡିଫାଇନ କରେ ଆଉ ତାର କଣ୍ଟେଣ୍ଟକୁ ଫର୍ମାଟିଂ କଲା ପରେ ବି ଆମକୁ ଆପିୟରାନ୍ସ ଦେଖାଏ, ତାର ଆପିୟରାନ୍ସ ସ୍ଲାଇଡରେ ଦେଖାଏ? ମିନ୍ସ ଏଇଟା ଗୋଟେ ସ୍ଲାଇଡ, ମୁଁ ଏଇଠି କିଛି ଡିଜାଇନ କଲି, କିଛି ବି ଡିଜାଇନ କଲି, ଫର୍ମାଟିଂ କଲି, ତାର ଯୋଉ ଡିଜାଇନ କିଛି ବି ଯାହା ବି ହେଇଛି, ଆକ୍ସନ ବା କଣ୍ଟେଣ୍ଟ ଯାହା ଦେଇଛନ୍ତି, ସେଟା ଆମକୁ କୋଉଠି ଦେଖେଇବ? ଆମକୁ ସେଟା ଷ୍ଟାଟସ ବାରରେ। ତାକୁ କଣ କୁହନ୍ତି? ଷ୍ଟାଟସ ବାରରେ ଗୋଟେ ଲେଆଉଟ ଥିବ ବା ମେନୁ ବାରରେ ଲେଆଉଟ ଅପସନ ଥିବ। ସେଇଠି ଲେଆଉଟରେ କ୍ଲିକ୍ କଲେ ଆମେ ସବୁ ଦେଖିପାରିବା, କଣ କଣ କଣ୍ଟେଣ୍ଟ ଆମେ ଦେଇଛନ୍ତି, ଆପ୍ଲାଇ କରିଛନ୍ତି, ତାର ପୋଜିସନିଂ କଣ, ତାର କୋଉ ଫର୍ମାଟ ୟୁଜ ହେଇଛି। ତାହେଲେ ଅପସନ ନମ୍ବର ଡି ଲେଆଉଟ ହଉଛି ରାଇଟ ଆନ୍ସର। ତାହେଲେ ଆଜି ଆମେ ଆଉ 20ଟା କ୍ୱେଶ୍ଚିନ୍ ଦେଖିଲେ MS power pointer, ଯାହାକି ଆପଣମାନଙ୍କ ଅପକମିଂ କମ୍ପିଟେଟିଭ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ।